ଶିକ୍ଷୟିତ୍ରୀଙ୍କୁ ନେଇ ବିବାଦ ଥମିବାର ନାମ ନେଉନି। ପୂର୍ବରୁ ତିନିଥର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ଧାରଣା ବିକ୍ଷୋଭ ହୋଇଥିଲେ ସୁଦ୍ଧା ପୁଣି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟକୁ ଆସିବାର ଦେଖିବା ପରେ ଅଭିଭାବକମାନେ ବିଦ୍ୟାଳୟରେ ତାଲା ପକାଇଛନ୍ତି। ଏଭଳି ଚିତ୍ର ସାମ୍ନାକୁ ଆସିଛି ଉଦଳା ବହୁବନ୍ଧ ଆଶ୍ରମ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ପ୍ରତିଭା ମଞ୍ଜରୀ ପଣ୍ଡା ଦାୟିତ୍ୱରେ ଥିବାବେଳେ ଦୀର୍ଘ ମାସ ପୂର୍ବରୁ ତାଙ୍କର ଅନ୍ୟତ୍ର ବଦଳି ହୋଇଛି। ହେଲେ ସେ ବିଦ୍ୟାଳୟ ଛାଡ଼ି ଯିବାକୁ ନାରାଜ ଥିବାବେଳେ କୋର୍ଟର ଆଶ୍ରୟ ନେଇଥିଲେ। ହେଲେ ତାଙ୍କ ବଦଳି ପରେ ସେ ବିଦ୍ୟାଳୟରୁ ନ ଯିବାକୁ ନେଇ ଅଭିଭାବକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏପରିକି ପୂର୍ବରୁ ତିନିଥର ଗ୍ରାମବାସୀମାନେ ତାଙ୍କୁ ବିଦ୍ୟାଳୟରେ ନ ରଖିବା ଏବଂ ସେ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ କାମ କରାଉଥିବା ନେଇ ବିରୋଧ କରିଥିଲେ। ତେଣୁ ପୂର୍ବରୁ ଏହି ବିବାଦକୁ ନେଇ ଅଭିଭାବକମାନେ ଧାରଣା ବିକ୍ଷୋଭ କରିଥିବା ବେଳେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ରଖାଯିବ ନାହିଁ ବୋଲି ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପୁନଶ୍ଚ ଉକ୍ତ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଜଏନ୍ କରିବାକୁ ଆସିଥିଲେ, ଯାହାକୁ ଦେଖିବା ପରେ ଅଭିଭାବକ ତାତି ବିଦ୍ୟାଳୟରେ ତାଲା ପକାଇଥିଲେ।
ପୁଣି ବିବାଦ ଚାଲିଲା ଆମର ସେ ହେଡ଼ମାଷ୍ଟର ପାଇଁ। ସେ ଟ୍ରାନ୍ସଫର୍ ହେଇଯାଇଥିଲେ, ପୁଣି କାହିଁକି ଆସିଲେ, ସେଇଥିପାଇଁ ଆମର ବିବାଦ ଚାଲିଛି। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଦିଦିଙ୍କୁ ଏଠି ରଖାଯିବନି, ଯଦି କଲେକ୍ଟର ବି ଅର୍ଡ଼ର ଦିଏ ତାହେଲେ ଆମେ ଏଠି ରଖିବା ନାହିଁ ତାଙ୍କୁ। ଆମର ନୂଆ ଦିଦି ଆସିବା ଦରକାର, ସେ ଦିଦି ଆମର ଦରକାର ନାହିଁ। ଆମ ପିଲାମାନେ ବି ଚାହୁଁନାହାନ୍ତି ସେ ଦିଦି ରହିବା ପାଇଁ।
ମୁଁ ଛୁଆଙ୍କୁ 4 ବର୍ଷ ହେଲାଣି ସ୍କୁଲକୁ ଛାଡ଼ିଲିନି ଛୁଆଙ୍କୁ। ଆମର ଏ ଦିଦିଙ୍କୁ ଆମର ଆମ ଛୁଆ କିସ ଆମେ କିସ ଗାର୍ଡ଼ିଆନ୍ କିଛି ଚାହୁଁନୁ ଯେ ଏ ଦିଦି ରୁହନ୍ତୁ ବୋଲି। ତାଙ୍କୁ ଯେତେ କହିଲା ପରେ ବି ସେ ଏଠି ଯାଉନାହାନ୍ତି। ସେ ଆମର ଆସିଥିଲେ ସେଦିନ, ମଝିରେ ଥରେ ଷ୍ଟ୍ରାଇକ୍ ହେଇଥିଲା, ସବୁ ସାର୍ ଆସିଥିଲେ, ତାଙ୍କୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ସେ ହେଲା ଯିବେ ଏଠୁ ଆଉ ଆସିବେନି। ତାପରେ ବି ସେ ମାନୁନାହାନ୍ତି, ଆସୁଛନ୍ତି ଏଠିକି। ସେ କହିଥିଲେ କୋର୍ଟ ଅର୍ଡ଼ର ଦେଲେ ବି ଇଏ ଆସିବେନି ଆଉ, ତାପରେ ବି ମାନିଲେନି, ସେ ଫେର ଆଜି ଆସିଛନ୍ତି। ସେ ଏଠି ଯିବା ଦରକାର, ଆମେ ତାଙ୍କୁ ଚାହୁଁନୁ। ଆମ ନୂଆ ହେଡ଼୍ ସାର୍ ଦିଅନ୍ତୁ କି ହେଡ଼୍ ଦିଦି ଦିଅନ୍ତୁ, ଯିଏ ବି ଦିଅନ୍ତୁ, ନୂଆ ଦିଅନ୍ତୁ, ସେ ରହିବା ଦରକାର ନାହିଁ ଏଠି।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଅଭିଭାବକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।